କରିବା ବାଫ୍ଟା ଆୱାର୍ଡ଼। ବାଫ୍ଟା ଆୱାର୍ଡ଼ କେଉଁଠି କେବେ ଦିଆହେଲା? 18 ଫେବୃଆରୀ 2024। କେଉଁଠି ଦିଆଯାଇଥିଲା? ଲଣ୍ଡନରେ, ରୟାଲ ଫେଷ୍ଟିଭାଲ ହଲ୍। ଆଉ ଏଇ ବର୍ଷ ଗୋଟେ ନୂଆ ହେଇଛି, କ'ଣ ହେଇଛି ନା ଦୀପିକା ପାଦୁକୋନ ଆୱାର୍ଡ଼ ରିପ୍ରେଜେଣ୍ଟର ଥିଲେ, ଆୱାର୍ଡ଼ ରିପ୍ରେଜେଣ୍ଟର ଥିଲେ। ତାପରେ ଆମେ ଦେଖିବା ବାଫ୍ଟା ଫୁଲ୍ ଫର୍ମ କ'ଣ? British Academy Film and Television Arts. Full form କ'ଣ ହେଲା ବାଫ୍ଟାର? B for British Academy Film and Television Arts. First time କେବେ ଯାଇଥିଲା? 1949। ଏଇଟା କେତେ ନମ୍ବର ଏଡ଼ିସନ୍? 77। ତାର ଏଇଟା କେତେ? 77th Edition. ତାପରେ ଆମେ ଦେଖିବା ଦିସ୍ ଏଇଟା ହେଲ୍ଡ କେବେ ହେଇଥିଲା? 18 ଫେବୃଆରୀ। ଆୱାର୍ଡ଼ ସେରିମନିଟା କେଉଁଠି ହେଇଥିଲା? ରୟାଲ ଫେଷ୍ଟିଭାଲ ହଲ୍, ଲଣ୍ଡନରେ। ମନେ ରଖିଥିବେ, ଏଇଟା ଲଣ୍ଡନ ତରଫରୁ ଦିଆଯାଏ। ବେଷ୍ଟ ବ୍ରିଟିଶ ଫିଲ୍ମ ସବୁ ଆୱାର୍ଡ଼ ଦିଆଯାଏ। ଆର ବେଷ୍ଟ ଆକ୍ଟର କିଏ? ସିଲିଆନ ମର୍ଫି। ଆପଣ ଦେଖିଥିବେ ବହୁତ ଫିଲ୍ମରେ ଆପଣ ଦେଖୁଥିବେ ସିଲିଆନ ମର୍ଫିଙ୍କୁ। ଆପଣ କହିଯାଆନ୍ତୁ ଆକ୍ସନ୍ ହଉ, ସବୁ ଫିଲ୍ମ ଆପଣ ଦେଖିଥିବେ ସିଲିଆନ ମର୍ଫି। କେଉଁ କେଉଁ ଫିଲ୍ମ ପାଇଁ? ଓପନହାଇମର। ଓପନହାଇମର ଜାଣିଛନ୍ତି କି? ରବର୍ଟ ଜେ ଓପନହାଇମର, ଏଙ୍କ ଉପରେ ଫିଲ୍ମଟି ବେସ୍ ହେଇଛି। ଏଙ୍କୁ ଆଉ କ'ଣ କୁହାଯାଏ? Father of atomic bomb, father of atomic bomb. ଦୁଇ ପୂର୍ବ ବର୍ଷ କିଏ ପାଇଥିଲେ? 2023ରେ ଅଷ୍ଟିନ୍ ବଟଲର। ଏ ବର୍ଷ କିଏ ପାଇଲେ? ଓପନହାଇମର ମୁଭି ପାଇଁ କିଏ ପାଇଲେ? ସିଲିଆନ ମର୍ଫି। ଓପନହାଇମର ଏଇ ବର୍ଷ ଟୋଟାଲ 13ଟି ନମିନେସନ୍ ପାଇଛି, 13 ଥର ନମିନେସନ୍ ହେଇଛି। କିନ୍ତୁ କେତୋଟି ଆୱାର୍ଡ଼ ପାଇଛି? ସାତଟି ଆୱାର୍ଡ଼ ପାଇଛି, ସାତଟି ଆୱାର୍ଡ଼ ପାଇଛି। ବେଷ୍ଟ ଆକ୍ଟ୍ରେସରେ ଇମା ଷ୍ଟୋନ୍, କେଉଁ ମୁଭି ପାଇଁ? ପୋର୍ ଥିଙ୍ଗସ୍। ବେଷ୍ଟ ଆକ୍ଟର ହେଲେ କିଏ? ଓପନହାଇମର ମୁଭି ପାଇଁ ସିଲିଆନ ମର୍ଫି। ବେଷ୍ଟ ଆକ୍ଟ୍ରେସ୍ କିଏ ହେଲେ? ଇମା ଷ୍ଟୋନ୍, ପୋର୍ ଥିଙ୍ଗସ୍ ପାଇଁ। ବେଷ୍ଟ ଆକ୍ଟର 2023 ପାଇଁ କିଏ ପାଇଥିଲେ? କେଟ୍ ବ୍ଲାଞ୍ଚେଟ୍। ମନେ ରଖିଥିବେ, ପୋର୍ ଥିଙ୍ଗସ୍ ଆକ୍ଟ୍ରେସ୍ ଏବଂ ଓପନହାଇମରର। ଦେଖନ୍ତୁ, ଓପନହାଇମର ତ ବହୁତ ଥର, 13 ଟାଇମ୍ସ, 13ଟି କାଟେଗୋରୀ ପାଇଁ ସେ ଥର ନମିନେସନ୍ ହେଇଛି, ମାତ୍ର ସାତଟି ପାଇଛି। ବେଷ୍ଟ ପିକ୍ଚରରେ ବି ଓପନହାଇମର ପାଇଛି। 2023 ପାଇଁ ଦେଖିବା କିଏ ପାଇଥିଲା? All Quiet on Western Front। 2023ରେ ଏଇ ମୁଭିଟି ପାଇଥିଲା କ'ଣ? ବେଷ୍ଟ ପିକ୍ଚର ଆୱାର୍ଡ଼। ଏ ବର୍ଷ କିଏ ପାଇଛି? ଓପନହାଇମର। ଓପନହାଇମରର ହିରୋ କିଏ? ରବର୍ଟ ଜେ ଓପନହାଇମର, ଯାହା ଉପରେ ଫିଲ୍ମଟି ବେସ୍ ହେଇଛି। ତାଙ୍କୁ କ'ଣ କୁହାଯାଏ? Father of atomic bomb. ତା ବେଷ୍ଟ ଡିରେକ୍ଟର କିଏ? କ୍ରିଷ୍ଟୋଫର ନୋଲାନ। ଇଏ ବି ପାଇଛନ୍ତି। କେଉଁ ମୁଭି ପାଇଁ? ଓପନହାଇମର ମୁଭି ପାଇଁ ପାଇଛନ୍ତି। ଓପନହାଇମର ମୁଭି ପାଇଁ ପାଇଛନ୍ତି। ଓପନହାଇମର ମୁଭି କ'ଣ? How to make atomic bomb. Best documentary 20 Days in Mariupol। ଏଇଟା କ'ଣ ପାଇଁ? ବେଷ୍ଟ ଡକୁମେଣ୍ଟାରୀ ମୁଭିର ଆୱାର୍ଡ଼ ପାଇଛନ୍ତି। ତା ବେଷ୍ଟ ଫିଲ୍ମ not English, ମାନେ ସେସବୁ ଓପନହାଇମରଟି ଇଂଲିଶ ମୁଭି, ଓପନହାଇମରଟି ଇଂଲିଶ ମୁଭି, କିନ୍ତୁ ଆଉଟସାଇଡ଼ ମାନେ ଯେଉଁଟା ଇଂଲିଶ ନାହିଁ, କିନ୍ତୁ ବେଷ୍ଟ ଫିଲ୍ମ ଆୱାର୍ଡ଼ କିଏ ପାଇ? ତ ଜୋନ୍ ଅଫ୍ ଇଣ୍ଟରେଷ୍ଟ। କ'ଣ ହେଲା? ଜୋନ୍ ଅଫ୍ ଇଣ୍ଟରେଷ୍ଟ, ମନେ ରଖିବେ। ଦେଖନ୍ତୁ, ଇଣ୍ଡିଆନରୁ ଫାର୍ଷ୍ଟ ଟାଇମ୍ ପାଇଥିଲେ କିଏ? ରୋହିଣୀ ହାତାନଗାଡ଼ି, first Indian to got BAFTA award for Gandhi movie. Gandhi ମୁଭିର ଏଇ ଯେଉଁ ଗାନ୍ଧୀ ଆକ୍ଟିଂ, ଗାନ୍ଧୀର ରୋଲ୍ କରୁଛନ୍ତି ସେ କିଏ? ଗାନ୍ଧୀର ଫାର୍ଷ୍ଟ ଟାଇମ୍ ଫରେନ୍ କରିଥିଲେ, ତାଙ୍କ ନାଁ ବେନ୍ କିଙ୍ଗସଲେ। ବେନ୍ କିଙ୍ଗସଲେ। ଏଇଟା କେବେ ରିଲିଜ୍ ହେଇଥିଲା? 1982। ଦେଖନ୍ତୁ, ଏଇ ମୁଭିଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଥିରୁ ଆମର ଅସ୍କାର ବି ପାଇଛନ୍ତି। ଅସ୍କାର କିଏ ପାଇଥିଲେ ଏଠୁ? ଭାନୁ ଅଥୟା। ତ ୟା ପରେ ଆସିବ ଜ୍ଞାନପୀଠ ପୁରସ୍କାର। ଜ୍ଞାନପୀଠ ପୁରସ୍କାରର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ। ଧନ୍ୟବାଦ। And please subscribe to my channel, subscribe to my channel Odia Talent Academy. ତାପରେ ରେଗୁଲାର ଡେଲି 9 AMରେ କରେଣ୍ଟ ଆଫେୟାର କ୍ଲାସ୍ ହେବ। Daily daily current affair class ହେବ। ଧନ୍ୟବାଦ।